ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଐତିହାସିକ ଗୋହିରାଟିକିରିଠାରେ ଅନୁଷ୍ଠିତ ଧାମନଗର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ମୌଳିକ ଅଧିକାର ପାଇଁ ଲୋକମାନଙ୍କ ସେବା ଏବଂ ଜନତାଙ୍କ ସ୍ୱାର୍ଥର ଏହି ଯାତ୍ରା ନିରନ୍ତର ଜାରି ରହିବ ଏବଂ ବିଜେଡି ଲୋକମାନଙ୍କ ସ୍ୱର ହୋଇ ସର୍ବଦା କାର୍ଯ୍ୟ କରି ଚାଲିଥିବ। ଏହା ସହିତ ନୂଆ ଓଡ଼ିଶାର ବିନ୍ଧାଣୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶକୁ ଅନୁସରଣ କରି ଏକ ସମୃଦ୍ଧ ରାଜ୍ୟ ଗଠନ ଦିଗରେ କାର୍ଯ୍ୟ କରିବା ଏବଂ ସମସ୍ତେ ସଂକଳ୍ପବଦ୍ଧ ହେବା, ଏକ ହୋଇ ଧାମନଗରବାସୀଙ୍କ ସେବାରେ ଲଢ଼େଇକୁ ଆହୁରି ଜୋରଦାର କରିବା ପାଇଁ ଆୟୋଜିତ ବୈଠକରେ ହଜାର ହଜାର ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ସମସ୍ତ ବିଜେଡି ଅନୁଗାମୀଙ୍କୁ ପରାମର୍ଶ ଦେଲେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ନେତା ସମାଜସେବୀ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୟ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ବରିଷ୍ଠ ମହିଳା, ଯୁବଛାତ୍ର, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ ସାଧାରଣ ଜନତା ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।